Flop, flop, flop. Laal Singh Chaddha flop, Samrat Prithviraj flop, Dobaaraa flop. ଆଜିକାଲି ଯେଉଁ ବଲିଉଡ଼ର ଟ୍ରେଣ୍ଡିଂ ଚାଲିଛି ବାଇକଟ୍ ବଲିଉଡ଼, ଆକ୍ଚୁଆଲି କ'ଣ ପାଇଁ ଚାଲିଛି? ଆ ପଛର ରିଜିନ୍ କ'ଣ? ଆକ୍ଚୁଆଲି କ'ଣ ରହିଛି? ଆଜି ତ କିଛି ହିନ୍ଦୁ ମୁସଲିମ ଆଙ୍ଗେଲ ରହିଛି ନା କିଛି ପଲିଟିକାଲ ଆଙ୍ଗେଲ ରହିଛି ନା ନେପୋଟିଜିମ୍, ପରିବାରବାଦ ରହିଛି ନା ଦୋସ୍ତ ଖରାପ କଣ୍ଟେଣ୍ଟ ଯୋଗୁଁ ବଲିଉଡ଼କୁ ବାଇକଟ୍ କରାଯାଉଛି? ଆ ପଛର ରିଜିନ୍ କ'ଣ ଦୋସ୍ତ? ଯେଉଁ ବଲିଉଡ଼ ଆମକୁ ଇନ୍ସପାୟାର କରୁଥିଲା, ତାର ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ ଆମର ଆଇଡ଼ିଆଲ ଥିଲେ। ସେମାନଙ୍କର ଗୋଟେ ଗୋଟେ ଝଲକ ପାଇବାକୁ ଲୋକମାନେ ପାଗଳ ଥିଲେ। ଆଜି ତାର ଅସଲି ରୂପ ଖୋଲି ଯାଇଛି। ଆକ୍ଚୁଆଲି ଯେତେବେଳେ 2019ରେ ଯେତେବେଳେ କୋଭିଡ଼ ଆସିଲା, ସେଇ ସମୟରେ ଲକଡାଉନ୍ ହେଲା, ସାରା ଦେଶରେ ଲକଡାଉନ୍ ଲାଗୁ ହେଲା, ଲୋକମାନେ ଖାଇବାକୁ ପାଇଲେନି, ଲୋକମାନଙ୍କ ପାଖରେ ମାନେ ରୋଜଗାର ଲୋକ ହରେଇଲେ। ତ ଏଇ ଯେଉଁ ସୋ କଲ୍ଡ ସୁପରଷ୍ଟାର ମାନେ ଯାଇକି ଫରେନରେ ତାଙ୍କର ମାନେ ଭେକେସନ୍ ବିତେଇଲେ, ନିଜ ନିଜ ପ୍ଲେନ୍ରେ, ଚାର୍ଟାର ପ୍ଲେନ୍ରେ ଏମାନେ ଯିବା ଆସିବା କଲେ ଏବଂ କେବେ ବି ଲୋକମାନଙ୍କ ଭିତରକୁ ଆସିଲେ ନାହିଁ, କେବେ ବି ଲୋକମାନଙ୍କ ସହ ଯୋଡ଼ି ହେଇକି ରହିଲେ ନାହିଁ। ଯେତେବେଳେ ଅସୁବିଧା ଟାଇମ୍ରେ କେବେ ବି ଏମାନଙ୍କର କୌଣସି ଅବଦାନ ରହିଲାନି ଦେଶ ପ୍ରତି, ଲୋକମାନଙ୍କ ପ୍ରତି। ଯେଉଁ ଲୋକ, ଯେଉଁ ସାଧାରଣ ଲୋକ ଆମେ ଏମାନଙ୍କର ଟିକେଟ୍ ବାଇ କରିକି ନିଜ ନିଜ ମାନେ ମେହନତର ପଇସାକୁ ଖର୍ଚ୍ଚ କରିକି ଏମାନଙ୍କୁ ଟିକେଟ୍ ବାଇ କରି ଯେତେବେଳେ ଯାଉଥିଲେ ଥିଏଟରରେ ଫିଲ୍ମ ଦେଖିବାକୁ, ଆଉ ଏମାନଙ୍କୁ ମାନେ ବଡ଼ ଲୋକ ଆମେ ହିଁ କରେଇଥିଲୁ। କିନ୍ତୁ ଯେତେବେଳେ ବିପଦ ଆସିଲା, ଏମାନେ ସେତେବେଳେ କାହାକୁର ସାଥ ଦେଲେନି, ନିଜେ ଯାଇକି ଭେକେସନ୍ ବନେଇଲେ। ତ ଏମାନଙ୍କର ମୁଭି ଦେଖିବେ ବି କ'ଣ ପାଇଁ ଲୋକ? ତାପରେ ରହିଲା ନେପୋଟିଜିମ୍, ପରିବାରବାଦ। ତମକୁ ଆକ୍ଟିଂ ଆସୁ ବା ନ ଆସୁ, ଗୋଟେ ଯଦି ରେପୁଟେଡ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବ, ଦେନ୍ ତମକୁ ମୁଭି ସାଇନ୍ ମିଳିଯିବ। କିନ୍ତୁ ତାର ଯେଉଁ ଶିକାର ହେଇଥିଲା ସୁଶାନ୍ତ ସିଂ ରାଜପୁତ, ତା ଭଳି ବହୁତ ଷ୍ଟ୍ରଗଲିଂ ଆକ୍ଟର ଅଛନ୍ତି ଯାହା ଏଇସବୁ ଜିନିଷର ଶିକାର ହେଉଛନ୍ତି। ଏବଂ ଅର୍ଜୁନ କାପୁର, ଯାହାର ଆକ୍ଟିଂ କହିବା ନ ଭଲ, ତାକୁ ଗୋଟେ ଇଣ୍ଟରଭ୍ୟୁରେ, ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁରେ କହିଲା କି ଆମେ ଯେଉଁ ସହି ଯାଉଛୁ, ଯେଉଁ ବାଇକଟ୍ ଚାଲିଛି, ପବ୍ଲିକଙ୍କୁ ଗୋଟେ ସବକ ଶିଖେଇବାକୁ ପଡ଼ିବ। ଆରେ ଭାଇ ଅର୍ଜୁନ କାପୁର, ତୋ ମୁଭି କୁକୁର ବି ଯାଇନି ସେମିତିରେ ଦେଖିବାକୁ, ଆଉ ତୋ ମୁଭି ବାଇକଟ୍ କ'ଣ କରିବେ? ଏଥିରୁ ଜଣାପଡ଼ୁଛି ୟାଙ୍କର ଆରୋଗାନ୍ସ, ଏଥିରୁ ଜଣାପଡ଼ୁଛି ୟାଙ୍କର ଗର୍ବ ଆଉ ଅହଙ୍କାର। 2015ରେ ଅମୀର ଖାନର ସ୍ତ୍ରୀ କହିଲା କି ଇଣ୍ଡିଆରେ ରହିବାକୁ ଇନସିକ୍योର ଫିଲ୍ ହେଉଛି, ଡର ଲାଗୁଛି। ଯଦି ଇଣ୍ଡିଆରେ ମୁଭି ରିଲିଜ୍ କରିବ, ଇଣ୍ଡିଆରେ ମୋଟା ଅଙ୍କର ପଇସା କମେଇବ, ଇଣ୍ଡିଆରେ ତମ ରହିବାକୁ କିନ୍ତୁ ଭଲ ଲାଗିବନି, ଡର ଲାଗିବ ଇଣ୍ଡିଆରେ। 2014ରେ ଯେତେବେଳେ ପିକେ ମୁଭି ଆଇଲା, ସେତେବେଳେ ହିନ୍ଦୁ ଦେବତାମାନଙ୍କୁ ବହୁତ ପ୍ରକାର ଅପମାନନା କରାଗଲା, ସେଗୁଡ଼ା ବି ଟଲରେଟ୍ କରାଯାଇଛି ତମମାନଙ୍କୁ। ଏଥିରୁ ତମକୁ ଲାଗୁଛି ଏଠି ଇନସିକ୍योର ତମକୁ ଲାଗୁଛି। ତାପରେ ଯେଉଁ ଲାଲ ସିଂ ଚଢାର ଯେଉଁ ହିରୋଇନ୍ କରୀନା କାପୁର ଖାନ ଗୋଟେ ଇଣ୍ଟରଭ୍ୟୁ କହିଦେଲା କି ଆମ ମୁଭିଜ୍ ଯାଉଛ କ'ଣ ପାଇଁ, ତମ ଇଚ୍ଛା ହେଲେ ଦେଖ, ନହେଲେ ନ ଦେଖ। ତ ତମ ମୁଭିଜ୍ ଦେଖିବ ବି କ'ଣ ପାଇଁ? କ'ଣ ପାଇଁ ଗୋଟେ ରିଜିନ୍ କୁହ, ଲୋକ ଦେଖିବେ କ'ଣ ପାଇଁ? ନେକ୍ସଟ ମୁଭି ଆସୁଛି ପଠାନ, ଶାହରୁଖ ଖାନର। ସିଏ ମାନେ ପାକିସ୍ତାନରେ ମୁଭି ରିଲିଜ୍ କରିବନି, ସେ ଇଣ୍ଡିଆରେ ମୁଭି ରିଲିଜ୍ କରିବ। ତାକୁ ମାନେ ସେ ପଠାନ ନାଁକୁ ନେଇକି ଚେଞ୍ଜ କରିବାକୁ ଜିଦ୍ଦି ବନେଇ ରଖିଛି। ସେଇ ମୁଭିର ଟାଇଟେଲ ଯେଉଁ ନାଁ ରହିଛି, ସେ ପଠାନ ହିଁ ରହିବ, ସେ ଜିଦ୍ଦିରେ ଅଛି। କିନ୍ତୁ ସୁପର ଫ୍ଲପ୍ ହବ। ଏବେ ବଲିଉଡର ବହୁତ ସାରା ମୁଭି ରିମେକ୍ କରାଯାଉଛି ବା କପି କରାଯାଉଛି। କୌଣସି ସାଉଥ ମୁଭିରୁ କପି କରାଯାଉଛି, ନହେଲେ କୌଣସି ହଲିଉଡ ମୁଭିରୁ କପି କରାଯାଉଛି। ତ ଯଦି କପି କରାଯାଉଛି ଏବଂ ତାର ଯେଉଁ କପି ଭର୍ସନ ହିନ୍ଦୀରେ କିମ୍ବା ନିଜ ନିଜ ରିଲିଜନ ଲାଙ୍ଗୁଏଜରେ ଆଭେଲେବୁଲ୍ ଫ୍ରିରେ ଅଛି, ତ ମୁଭି ତମର ଦେଖିବ କ'ଣ ପାଇଁ? ଏବଂ ଯେଉଁ ତିନିଟା ଖାନ ଅଛନ୍ତି, ଶାହରୁଖ ଖାନ, ସଲମାନ ଖାନ, ଅମୀର ଖାନ, ଆଉ ତା ସାଙ୍ଗରେ ଯୋଡ଼ି ହେଇଛି ଅଜୟ ଦେବଗନ, ତାପରେ ଯୋଡ଼ି ହେଇଛି, ପର୍ସନାଲି ମୋତେ ବହୁତ ଫେଭରାଇଟ୍ ହୁଏ ଅକ୍ଷୟ କୁମାର, ସିଏ ବି ଏବଂ ବିଗ୍ ବି, ଏମାନେ ସବୁ ଗୁଟକାର ଆଡ଼ଭର୍ଟାଇଜମେଣ୍ଟ କରିବେ, ଏମାନେ ସବୁ ମଦର ଆଡ଼ଭର୍ଟାଇଜମେଣ୍ଟ କରିବେ। ୟାଙ୍କଠାରୁ ଆମର ୟୁଥ୍ ଶିଖିବେ କ'ଣ? ଆଉ ଆଙ୍କର ଏମାନେ ଯେଉଁ ପିଲାମାନେ, ଏମାନେ ମାନେ ବହୁତ ବଡ଼ ବଡ଼ ପାର୍ଟି କରିବେ ଏବଂ ଡ୍ରଗ୍ ଖାଇବାରେ ମାନେ ଧରା ପଡ଼ିବେ। ତ ସତରେ କ'ଣ ଏମାନେ ଆମର ହିରୋଜ୍? ଆପଣ ଥରେ ଭାବିକି ଦେଖନ୍ତୁ। ଆଜି ଆମମାନଙ୍କୁ ଏକ ହେବାକୁ ପଡ଼ିବ ଆଉ ଏମାନଙ୍କୁ ସବକ ଶିଖେଇବାକୁ ପଡ଼ିବ। ଧୀରେ ଧୀରେ ଯେଉଁ ଦିନ ଆସିବ, ସେ ସମୟରେ ଗୋଟେ ସିଷ୍ଟମ ବନିଯିବ। ସେ ସମୟରେ କେବଳ ରାଷ୍ଟ୍ରବାଦର ମୁଭିଜ୍ ଆସିବ ଏବଂ ଏଠି ଯେଉଁ ଗୋଟେ ଯେଉଁ ଭିଆଇପି କଲଚର, ଯେଉଁ ମାଫିଆ କଲଚର ରହିଛି, ସେସବୁ ଦୂର ହୋଇଯିବ। ଦେନ୍ ଯାଇକି ବଲିଉଡ଼କୁ ଲୋକ ଦେଖିବେ ଏବଂ ମାନେ ପୂର୍ବ ଭଳି ଭଲ ପାଇବେ। ତ ଦୋସ୍ତ, ଜୟ।